ଅପେକ୍ଷା କରିଥିଲି, ତମେ କେଉଁଠାରେ ରହିଯାଇଥିଲ ବଉଳା? ତେବେ ଆସ ବଉଳା, ଆମେ ସେ ପିଲାଦିନ ସ୍ମୃତିକୁ ମନେ ପକାଇ ସେ ପିଲାଦିନର ମିଶିମିଶିକୁ ଖେଳ ଗୁଡ଼ିକୁ ଖେଳି ନେବା। ତେବେ ଆସ ବଉଳା।
ଠିକ ଅଛି, ତେବେ ଚାଲିଲ ବୋଇଲ।
ଏ ବଉଳା, ନାଚି ନାଚି ବି ବହୁତ ପଥ ଅତିକ୍ରମ କରିସାରିଲେଣି। ତେବେ ପିତା ମୋର ଅପେକ୍ଷାରେ ଥିବେ। ଆସଲ ବଉଳମାନେ, ଆମେ ସଞ୍ଜାଳିତ ଦେଇ ଏଠାରୁ ଶୀଘ୍ର ଫେରିଯିବା। ଏ ବଉଳମାନେ, ତୁମେ କ'ଣ ସତରେ ଚାଲିଯିବ? ହଉ ଠିକ ଅଛି, ମୁଁ ନିଜେ ଏଠାରେ ସଞ୍ଜାଳିତ ଦେଇ ଶୀଘ୍ର ଫେରିଯିବି।
ଆଜି ମହାସ୍ୱୟଂବର ଲାଖ ବିନ୍ଧ କରି ଜୟ କରିବା ଦ୍ରୌପଦୀକୁ।
ପାଞ୍ଚାଳ ଦେଶର ରାଜା ଦ୍ରୌପଦ, ତାଙ୍କର କନ୍ୟା ଦ୍ରୌପଦୀ କାଲି ସୁପ୍ରଭାତେ ତାଙ୍କର ଶୁଭ ସ୍ୱୟଂବର। କିନ୍ତୁ ଆପଣଙ୍କୁ ବି ନିମନ୍ତ୍ରଣ ଅଛି ମହାରାଜ।
ଚାଲନ୍ତୁ ମାମୁଁ।
ନିଶ୍ଚୟ ଯିବା ସୁପ୍ରଭାତେ କାଲି।
ଚାଲ ଭଣଜା।
ଏବେ ଚାଲ ମାମୁଁ।
ଆରେ କିଏ ଅଛରେ ଦେବାନନ୍ଦ, ପ୍ରେମାନନ୍ଦ? ଆଜି ମୋ କନ୍ୟା ଦ୍ରୌପଦୀର ଶୁଭ ସ୍ୱୟଂବର। ଯାଅ, ଶୀଘ୍ର ନେଇ ଆସ ଛୁଟି ଧନୁ।
ସର୍ବପ୍ରଥମରେ ପାଞ୍ଚାଳ ନଗର ପଦାର୍ପଣ କରିଛନ୍ତି ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସହ ସପ୍ତରଥୀ।
ପାଞ୍ଚାଳ ନଗରରେ ପଦାର୍ପଣ କରିଛନ୍ତି, ପାଞ୍ଚାଳ ନଗରରେ ପଦାର୍ପଣ କରିଛନ୍ତି ସେଇ ଦ୍ୱାରିକାପୁର ଦ୍ୱାରିକାଧିପତି ରାମକୃଷ୍ଣ। ବ୍ରାହ୍ମଣ ବେଶରେ ଯେ ପଞ୍ଚକଟକର ଅଧୀଶ୍ୱର, ଯେ କି ଧର୍ମରାଜ ଯୁଧିଷ୍ଠିର, ଯେ କି ପଞ୍ଚକଟକର ଅଧୀଶ୍ୱର ପଞ୍ଚ ପାଣ୍ଡବ, ସେଇ କିପରି ବ୍ରାହ୍ମଣ ବେଶରେ ଆସୁଛନ୍ତି ପାଞ୍ଚାଳ ନଗରକୁ। ତାପରେ ପରେ ଆସୁଛନ୍ତି ଦରିଦ୍ର ବ୍ରାହ୍ମଣ ସମାଜ। ତାପରେ ପରେ ପାଞ୍ଚାଳ ନଗରକୁ ଧନୁର୍ଧରି ଛୁଟି ଆସୁଛନ୍ତି ସେଇ ପାଞ୍ଚାଳ ନଗରର ଦରିଦ୍ର କୋଟୁଆଳ ମାନେ।
ତାପରେ ପରେ ଆସୁଛନ୍ତି ସଭା ମଧ୍ୟକୁ, ଯାହା ପାଇଁ ଲାଖ ବିଦ୍ଧ, ଯାହା ପାଇଁ ଲକ୍ଷ ଲକ୍ଷ ରାଜାଙ୍କର ଆମନ୍ତ୍ରିତ, ଯାହା ପାଇଁ ଆଜି ପାଞ୍ଚାଳ ନଗର ଉତ୍ସାହିତ ପଡ଼ିଛି, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଦ୍ରୌପଦୀ ରାଜାଙ୍କର ନନ୍ଦିନୀ ସତୀ ଦ୍ରୌପଦୀ। ହସ୍ତେ ଘେନି ଫୁଲମାଳ ଆସୁଛନ୍ତି ସଭା ମଧ୍ୟକୁ।
ହେ ମହାନ ବିଖ୍ୟାତ ରାଜନ ମଣ୍ଡଳୀ, ମୁଁ କୌତୂହଳରେ କରିଛି ମତ୍ସ୍ୟ ଚକ୍ର ଭେଦର ଆୟୋଜନ। ଯେଉଁ ବୀର ଏହି ପରୀକ୍ଷାରେ ହେବ ଉତ୍ତୀର୍ଣ୍ଣ, ମୋ କନ୍ୟା ଦ୍ରୌପଦୀ ତାଙ୍କ ଗଳାରେ ଦେବ ବରମାଲ୍ୟ। ଧୃଷ୍ଟଦ୍ୟୁମ୍ନ, ବତାଇ ଦିଅ ଏହି ସ୍ୱୟଂବରର ବିବରଣୀ।
ଏଇ ଦେଖ, ଏଇ ଦେଖ, ଦେଖ, ଦେଖନ୍ତୁ ରାଜା ମଣ୍ଡଳୀ, ପିନ୍ଧି ଅଛି ମତ୍ସ୍ୟ ତାରା, ନିମଚକ୍ର ମୂଲ୍ୟ ସଦା ସଦା ରହିଅଛି। କ୍ଷମତା ଯେବେ ଯେ ହଉ ନା ବୀର।
ତାହେଲେ ମୋ ଭଗ୍ନୀ ଦ୍ରୌପଦୀର ହେବା ହୃଦୟର ଦେବତା। ଆସନ୍ତୁ ବୀରଗଣ, ଏ ଲକ୍ଷ୍ୟ ଭେଦରେ ଥରେ ଚେଷ୍ଟା କରି ଦେଖି ନିଅନ୍ତୁ।
ତାହେଲେ ବିଳମ୍ବ କାହିଁକି ମହାରାଜ? ସର୍ବପ୍ରଥମେ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଧନୁର୍ଧାରଣ କରନ୍ତୁ।
ନା ମହାମନ୍ତ୍ରୀ, ମୁଁ ଏ ସଭାରେ କେବଳ ଦର୍ଶକ ମାତ୍ର। ଏଣୁ ସର୍ବପ୍ରଥମେ ସୁଯୋଗ ହସ୍ତିନାଧିପତି ଦୁର୍ଯ୍ୟୋଧନଙ୍କୁ ଦିଆଯାଉ।
ଆହା ଶୁଣି, ଆହା ଶୁଣି, ଉପସ୍ଥିତ ହେବାକୁ ଯାଉଛନ୍ତି ମହାମାନୀ ମାୟା ଗୋବିନ୍ଦ ଦୁର୍ଯ୍ୟୋଧନ।
ଜୟ।
ଇଏ ବଳ ଖାଇଗଲା। ଆରେ ନାତିଆ, ଆଉ କଣ କରିବାରେ? ଆଉ କିଏ ଆଣ୍ଠେଇବାକୁ ଅଛି କିରେ?
ଥିବେ ଅଜା।
ହଉ, ଦେଖାଯାଉ ଆଉ କିଏ ଅଛି ରେ ମରଦ ପୁଅ, ଆସ।
ତାପରେ ଶିବଧନୁ ଭଗ୍ନ କରିବାରେ ଅଗ୍ରସର ହେଉଛନ୍ତି। ଲାଖ ବିନ୍ଦୁ ଅଗ୍ରସର ଦୁଃଶାସନ ହେଉଛନ୍ତି ମହାବୀର ଦୁଃଶାସନ।
ଆହେ, ସର ପଡ଼ିଲା ତ ପଡ଼ିଲା, ହସ୍ତିନାର ମାନ ମର୍ଯ୍ୟାଦା ସବୁ ତଳେ ପଡ଼ିଗଲା।
ନା ମାମୁଁ, ଅଛି ଏ ବୀର ଦୁଃଶାସନ। ମୁଁ ବି ଥରେ ପରୀକ୍ଷା କରି ଦେଖେ।
ତାହେଲେ ଭଣଞ୍ଜା, ତୁମେ ମଧ୍ୟ ଥରେ ଚେଷ୍ଟା କରିନିଅ।
ତାପରେ ପରେ ଲାଘବିନ୍ଧରେ ଯୋଗଦାନ ଦେଉଛନ୍ତି ଦୁର୍ଯ୍ୟୋଧନଙ୍କର ସାନୁଜ ଭ୍ରାତ ମହାବୀର ବୀର ଚୂଡ଼ାମଣି ଦୁଃଶାସନ। ଲାଘବିନ୍ଧ କରିବେ ବୀର ଦୁଃଶାସନ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ହେଲା ନାହିଁ। ଇଏ ତିନି ପାଞ୍ଜିରୁ ଗଲା।
ଗଲା।
ଆରେ ନାତିଆ,
ଅଜା।
ଇଏ ତିନି ପାଞ୍ଜିରୁ ପଳା।
ଅଜା, ପଳେଇଗଲା।
ଆର ବଳ ଥିଲେ ସିନା।
ହୋଇ।
ଇଏ ତ ଟ୍ରିପୁଲ ପରେ ଟ୍ରିପ୍ କରୁଛି। ଆ ବଳ କୁଆଡ଼େ ଆଇବରେ?
ରାତିରେ ବାଲି ଚିରେଇବ।
ହଇ ପରା, ଦିନକୁ 5 ଟ୍ରିପ୍, ରାତିକି 10 ଟ୍ରିପ୍। ଆଉ ବଳ ରହିଲେ ସିନା ହବ, କହିଲୁ।
ହଉ ଆଉ।
ହଉ, ଆ ପାଇଁ ଗୋଟେ ଗୀତ ବି ଗାଇଦେଲୁ ଦେଖିବା।
ତୋ ପତଲି କମର ଦେଖିରେ ମୁଁ ହେଲି ପାଗଳ, ଜଲମଲ ଲଟା ବୁଦା ହଲ ହଲ। ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ତୋର ପତଲି କମର ଦେଖିରେ ମୁଁ ହେଲି ପାଗଳ, ଜଲମଲ ଲଟା ବୁଦା ହଲ ହଲ।
ଲଟା ହାଲ ହାଲ। ଇଏ
ଆର ହେଲାନି।
ଆଉ ହେଲାନି।
ତାପରେ ପରେ
କିଏ ଅଛନ୍ତି, ଆସନ୍ତୁ।
ଲାଘବିନ୍ଧ କରିବା ନିମନ୍ତେ ଉପସ୍ଥିତ ହେଉଛନ୍ତି ମହାବୀର ଦୁର୍ଜୟ, ଦୁର୍ଯ୍ୟୋଧନଙ୍କର ସାନୁଜ ଭ୍ରାତା ବୀର ଦୁର୍ଜୟ।
ଇଏ ମଧ୍ୟ ପାରିଲେ ନାହିଁ। ଗଲା ଗଲା ଲୋ।
ଇଏ ତିନି ପାଣ୍ଡିରୁ ବି ଗଲା, ଆଉ ଇଏ ବଳ ନାହିଁ। ଇଏ ଖାଲି ଖାଲି ଗେଟ୍ ବକ୍ସ ପେଲି ନଉଛି, ଆଉ ବଳ କୁଆଡ଼େ ଆଇବ? ଖାଲି ଦିନକୁ ଦିନକୁ ଚାରି ଟିପ କରୁଛି, ଆର ବଳ ନାହିଁ। ଆଉ ବଳ ଥିଲେ ସିନା କରିଥାନ୍ତା। ମୋ ସାଥିରେ ଆଇଥିଲେ ମୁଁ ଟ୍ରେନିଂ ଦେଇ ଦେଇଥି।
ଗଲା, ଇଏ ମଧ୍ୟ ପରାସ୍ତ ହୋଇ ଚାଲିଗଲେ। ତାପରେ ପରେ ଲାଘବିଦ୍ଧ କରିବାକୁ ଉପସ୍ଥିତ ହେବେ ମଦ୍ରାଧିପତି ବୀର ରାୟଗୁରୁ ଶଲ୍ୟ।
ଆସନ୍ତୁ ଦୁଶାସନ, ମଧ୍ୟ ଥରେ ଚେଷ୍ଟା କରି ଦେଖେ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ହେଲା ନାହିଁ, ଇଏ ବି ଖାଇଗଲା। ମୋ ସାଥିରେ ଆଇଥିଲେ ଟ୍ରେନିଂ ଦେଇଥାନ୍ତି 61, 62, 63 କରିକି। ଇଏ କୁଆଡ଼େ ବଳ ଆଣିବ? ବଳ ଆର ନାହିଁ। ଅଛି କି ନାତିଆ?
ନାଇଁ ଅଜା।
ହଉ, ଆ ପାଇଁ ଗୋଟେ ଗୀତରେ ପେଲି ଦେତି।
ଯାଇଥିଲି କଟକ, ସେଠି ବୀର ପବଳ। କାଲି ଯାଇଥିଲି କଟକ, ସେଠି ବୀର ପବଳ। ଶସ୍ତାରେ ମିଳିଲା ଆ ବାପ।
ଥାଉ ଥାଉ ଥାଉ, ଛାତିରେ ରଖିଦେଇଥା, ଆଉ ଥରେ ରେଟ୍ ହେଲେ କାଢିବୁ।
ହଁ ଯା, ଆ ପରେ କିଏ ଅଛି ଆସିଯାନ୍ତୁ।
ନହେଲେ ଆଣ୍ଠେଇବୁ ଆମେ ଆଉ।
ତାପରେ ପରେ ରାଘବିଦ୍ଧ ଉପସ୍ଥିତ ହେବେ ଯେ କି ସିନ୍ଧୁପତି ଜୟଦ୍ରଥ।
ଦ୍ରୁପଦ ମହାରାଜ, ମିଳନ୍ତୁ ମୋହର ପ୍ରଣାମ। ମୁଁ ମଧ୍ୟ ଦେଖିବି ଶକ୍ତି ମୋହର ତୀର ଖେଟୁଛି କି ନା। ଏହି ସିନ୍ଧୁ ରାଜା ଜୟଦ୍ରଥ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଗଲା ଗଲା, ସବୁ ଖାଇଗଲା।
ଆରେ ନାତିଆ, ଇଏ ଜୟରଥ ନା ଆଉ କି ରଥରେ?
11 ରଥ।
ନା ଆଉ କଣ ରଥ କହୁନୁ?
12 ରଥ।
ନା 14 ରଥ ହେଇଥିବ ପରା ବୁଝିଲି।
ଦେଖିପାରିଲୁନି?
ନାଇଁ ପରା। ଆମର ଆଉ କିଏ ଅଛନ୍ତି ମହାରାଜ ମାନେ? ଆଉ ନା, ଆମର ନାତିଆ ଟେଙ୍ଗା ଟେଙ୍ଗା ହେଇଗଲାନି।
ସମସ୍ତେ ପରାସ୍ତ। ତାପରେ ପରେ ରବିଦ୍ଧ କରିବେ ଜୟଗି ବୀର ଅଶ୍ୱତ୍ଥାମା, ଅଶ୍ୱତ୍ଥାମା।
ଥିଲେ ଗାଇ ଦେ ତା ଧନୁଟା କି ପେଲି ଦେ ତା। ହଉ, ଆ ପାଇଁ ଗୋଟେ ଗୀତ ଗାଇଦେବା ଆଉ। ହଁ।
କାଇଁ ଗାଇଲା?
ଗାଇବା।
ହଁ।
ହଁ, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା, ଠେଲା ପେଲା କରି ଆମେ ଚଳେଇ ନବା।
ଆମ ଗାଡ଼ି
ତମ ଗଳିରେ ଆମ ଗାଡ଼ି ଗଳେଇ ଦବା। ଆଉ ପେଲି ପେଲି କାଟିଲା। ଆଉ କିଏ ଅଛନ୍ତି ଆସନ୍ତୁ। ନହେଲେ ନାତିଆ ଶଳା ଡାଙ୍ଗା ଡାଙ୍ଗା ହେଲାଣି, ଉଠାଇଲାନି ସିଏ।
ତାପରେ ପରେ ନାଗବିଦ୍ଧ ନିମନ୍ତେ ଉପସ୍ଥିତ ହେବେ ଅଙ୍ଗାଧିପତି ମହାବୀର ମହାରଥୀ କର୍ଣ୍ଣ। ମହାବୀର କର୍ଣ୍ଣ ଦେଖି ଦିଅନ୍ତୁ, ନାଗବିଦ୍ଧ କରିବେ ମହାରଥୀ କର୍ଣ୍ଣ।
ନାଇଁ, ବନ୍ଦ କର।
ନା ନା, ପୃଥିବୀ ବୀର ଶୂନ୍ୟ ହୋଇନାହିଁ ମହାରାଜ। ମତେ ଥରେ ଲକ୍ଷ୍ୟଭେଦ ପାଇଁ ସୁଯୋଗ ଦିଆଯାଉ।
ନା, ବନ୍ଦ କର, ବନ୍ଦ କର ଏଇ ଲାଖ ବିଦ୍ଧ। ଏପରି ସୁତପୁତ୍ରକୁ ମୁଁ କେବେ ବି ଏଇ ବରମାଳା ଦେଇପାରିବି ନାହିଁ।
ଧୃଷ୍ଟଦ୍ୟୁମ୍ନ, ଏ ଅନ୍ୟାୟ କାହିଁକି?
ନା ଭାଇ, ମୁଁ ଏପରି ନୀଚ କୁଳର ବଧୂ କେବେ ମଧ୍ୟ ହୋଇପାରେ ନା।
ଜାତି ବର୍ଣ୍ଣ ବିଚାର ନ କରି ସମସ୍ତଙ୍କୁ ଆହ୍ୱାନ କରିଛ।
ନା, ପ୍ରତିଜ୍ଞା ହେତୁ ମୁଁ ସର୍ବସମ୍ମୁଖରେ ଆତ୍ମହତ୍ୟା କରିପାରେ, କିନ୍ତୁ ଏହିପରି ସୁତପୁତ୍ରକୁ କେବେ ମଧ୍ୟ ବରମାଳା ଦେଇପାରେ ନା।
ନା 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 ସୁନ୍ଦରୀ, ପ୍ରାଣ ଦେବା ପ୍ରୟୋଜନ ନୁହେଁ, ବରଂ ଧନୁ ପ୍ରାଣ ତ୍ୟାଗ କରି ଏଇ ସଙ୍ଗେ ସଙ୍ଗେ ମୁଁ ସଭା ପରିତ୍ୟାଗ କରୁଛି।
ଅନ୍ୟାୟ, ଅତିଶୟ ଅପମାନ। ଦେଖିବି, ଦେଖିବି ଯାଜ୍ଞସେନୀ ଦ୍ରୌପଦୀ କୋଉ ବୀର ଲାଖ ବିନ୍ଧ କରି ଜୟ ଲାଭ କରୁଛି। ତାପରେ ସେ ଉଦଣ୍ଡି ଦ୍ରୌପଦୀକୁ ଉପଯୁକ୍ତ ଶାସ୍ତି ପ୍ରଦାନ କରିବି।
ଆରେ ନାତିଆ, ଇଏ ଚାଲିଗଲା। ଇଏ କଣ ମା ଫେରିକି ଆଉ ଆଇବ ନା ନାଇଁ ରେ?
ଆଉ ଆଇବନି ଅଜା।
ଇଏ କଣ ବାଳ ଖାଇଗଲା ନା କଣ ଚୁଟି ରହିଗଲା?
ହଁ ଅଜା।
ହଉ, ଆ ପାଇଁ ଗୋଟେ ମୋନାଲିସା ଗୀତ ବି ଗାଇଦେବା।
ପଛ କଥା ପରେ ଦେଖାଯିବ ମାନଗୋବିନ୍ଦ। ବର୍ତ୍ତମାନ ଯାହା ଦେଖୁଛି, କ୍ଷତ୍ରିୟ ସମାଜ ବେଶ ଶକ୍ତିହୀନ। ଯଦି କେହି ଶକ୍ତିବାନ ବିପ୍ର ଥାଅ, ତାହେଲେ ଲକ୍ଷ୍ୟ ଭେଦ କରି ନିଜର ଶକ୍ତିର ପରିଚୟ ଦିଅ।
ଶକ୍ତି ଦ୍ୱାରା, ଶକ୍ତି ବୀର ବିପ୍ର ଦ୍ୱାରା ଉପଯୁକ୍ତ ଠିକ କର।
ଏହା ଶୁଣି ଜାତି ବର୍ଣ୍ଣ ନ ବିଚାରି।
ମହାରାଜ, ମତେ ବି ଥରେ ଏଇ ଲାଖ ବିନ୍ଧାର ସୁଯୋଗ ଦିଆଯାଉ।
ବସନ୍ତୁ ବସନ୍ତୁ, ଏରେ ବାମୁଣ ଭୋଜନ ଲାଗିନି, ଗେଫା ମାରିବାକୁ ଆସି ଯାଇଛ। ବୁଝିଲ ନା ବାମୁଣ ଗୋସାଇଁ, ଏଟା ଧନୁ ସ୍ୱୟଂବର, ପାରିବ ତ?
ମୁଁ ସବୁ ବୁଝିଛି ବିପ୍ର, ଆପଣମାନେ ନୀରବରେ ବସି ଯାଆନ୍ତୁ।
ଅତି ଉତ୍ତମ ବିପ୍ର, ଯାଆନ୍ତୁ, ଏଇ ଧନୁର୍ବାଣ ଗ୍ରହଣ କରି ଲକ୍ଷ୍ୟ ଭେଦରେ ଯୋଗଦାନ ଦିଅ।
ଯଥାଜ୍ଞ ଭ୍ରାତା।
ଏହା ଶୁଣି ସମସ୍ତେ ବିଚଳିତ ହୋଇ ଉଠିଲେ। ତାପରେ ଏହା ଶୁଣି ଅନେକ ଦେଶରୁ ରାଜା ଆସିଥିଲେ। ତା ମଧ୍ୟରେ ବସିଛନ୍ତି ବୀର ଜରାସନ୍ଧ। ଜରାସନ୍ଧ ମଧ୍ୟରେ ଲକ୍ଷ୍ୟରେ ମଧ୍ୟ ଥରେ ଚେଷ୍ଟା କରି ଦେଖି ଦେଇଛନ୍ତି ବୀର ଜରାସନ୍ଧ।
ଏ ନିର୍ବୋଧ ମାନବ, ମୋ ସାମ୍ମୁଖରୁ ଚାଲିଯାଅ। ଏଇ ପଦାଘାତେ ତମ ପ୍ରାଣ ନେଇଯିବି। ଚାଲିଯାଅ, ମତେ ମୋ କାମ କରିବାକୁ ଦିଅ।
ବାଘ ନାଗ ସାପ ଖୋଜ ସିଏ ଏଇ ସାମାନ୍ୟ ଲାଖ ବିନ୍ଧି ପାରିବନି। ଏଇ ଲାଖ ବିନ୍ଧି ନେଇଯିବ ଦ୍ରୌପଦୀ ସୁନ୍ଦରୀକୁ।
ବେଶ, ତେବେ ଦେଖାଉ ତୁମ ଶକ୍ତିର ପରିଚୟ। ପୁଣି ଥରେ ପରାଜୟ।
ତାପରେ
ଆରେ ନାତିଆ, ଏଟା ଷଣ୍ଢ ନା କି ଗାଈ ରେ? ଆରେ ସେଟା ନାତିଆ, ଏଟା ଷଣ୍ଢ ଭଳିଆ ହାମ୍ପୁଡ଼ି ପଳେଇ ଆଉଛି।
ହଁ ଅଜା।
ଆଉ ଇଏ ପାଇଁ ଗୀତ ଗାଇଦବା।
ନାଇଁ, ଗାଇବିନି।
ହଁ।
ହଁ ଅଜା।
କଣ ଗୀତଟା ଗାଇବା ଯେ? ମୋନାଲିସା ହେଲା ନା?
ଘର ଆଡେ କାଲି।
ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ?
ମତେ।
I କାଇଁ ତୁ କନ୍ଦାଇଲୁ, କାଇଁ ତୁ ହସାଇଲୁ, ପେଲି ଚାଲିଗଲୁ।
ତାପରେ ପରେ ଲାଖବିଦ୍ଧ କରିବି ଦରିଦ୍ର ବ୍ରାହ୍ମଣ ଗଣ। ତାପରେ ଲାଖବିଦ୍ଧ କରିବି ଦରିଦ୍ର ବ୍ରାହ୍ମଣ ଗଣ।
ବ୍ରାହ୍ମଣ ଗଣ ମଧ୍ୟ ପରାସ୍ତ ହୋଇଗଲେ। ତାପରେ ପରେ ସେହି
ମହାରାଜ, ମତେ ଆଦେଶ ଦିଅନ୍ତୁ, ଏଇ ଲାଖ ବିନ୍ଧାର ଏଇ ମାତ୍ର ଗୋଟିଏ ସୁଯୋଗ ଅଛି ଆପଣଙ୍କ ନିକଟେ।
ଯାଅ।
ଯାଅ ବିପ୍ର, ତୁମର ବୀରତ୍ୱ ଦେଖାଅ।
ଯଥାଜ୍ଞ ମହାରାଜ।
ବେଶ, ତେବେ ତାହେଲେ ଦେଖାଅ ତୁମ ପରିଚୟ, ବ୍ରାହ୍ମଣ ଯୁବକ।
ସାଧୁ, ସାଧୁ।
ସାଧୁ ସାଧୁ ବିପ୍ର, ତୁମର ବୀରତ୍ୱ ଏ କ୍ଷତ୍ରିୟ ସମାଜକୁ ପରିହାସ କରୁଛି। ଧୃଷ୍ଟଦ୍ୟୁମ୍ନ, ଯାଅ, କନ୍ୟା ମୋ ଦ୍ରୌପଦୀକୁ ନେଇ ଆସ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ତୁମେ ରାଜନ୍ୟ ମଣ୍ଡଳୀ। ଆଜିଠାରୁ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ନବଦମ୍ପତିକୁ ମୁଁ ପତି ରୂପେ କରୁଛି ବରଣ। ସାକ୍ଷୀ ଥାଅ ସମସ୍ତେ।
ଭାଇ, ବ୍ରାହ୍ମଣ ଭିକ୍ଷୁକ ହୋଇ ରାଜକନ୍ୟାକୁ ଗ୍ରହଣ କରିବା ଅତି ଅଶୋଭନୀୟ। ଯଦି ସେ ରାଜକନ୍ୟାକୁ ରାଜା ଦୁର୍ଯ୍ୟୋଧନ ହସ୍ତେ ସମର୍ପିତ କର, ତେବେ ତୁମ୍ଭେମାନେ ଚିର ଦରିଦ୍ର ପତ୍ରରୁ ମୁକ୍ତି ପାଇବ।
ଦୁଶାସନ, ସେଥିପାଇଁ ଭୟ ନୁହେଁ ମନେ। କେଉଁ ସତ୍ୟବାନ କ୍ଷତ୍ରିୟ ଅଛି ହେ ବିପ୍ରଙ୍କୁ କରିବ ପରାସ୍ତ?
ଚୁପ୍ କର ମଦବାଣୀ ବିପ୍ର। ବ୍ରାହ୍ମଣ ହୋଇ ଅପମାନ ଦେଉଛ। ଏ ଅପମାନର ପ୍ରତିଶୋଧ ନେବ। ବଳାତ୍କାର ଦ୍ରୌପଦୀକୁ କରିବି ହରଣ। ଦେଖିବି, ଦେଖିବି କୋଉ ବିପ୍ର ଆଜି ତୁମକୁ କରିବ ରକ୍ଷା।
ଦିଅ ହେ ଦିଅ ବ୍ରାହ୍ମଣ, ତୁମେ ରାତି ପାହିଲେ ଭିକ୍ଷା ମାଗିବାକୁ ଯିବ, ରାଜା ଝିଅ ସହିତ ବସି ଦୋଳିରେ ଖେଳିବ। ନିଅ, ବରଂ କିଛି ଧନ ନେଇ ସୁଖରେ ବଞ୍ଚିବ।
ଶୁଣ ମାମାଶ୍ରୀ, ଦୁର୍ଯ୍ୟୋଧନ ଯଦି ଭାନୁମତୀ ରାଣୀକୁ ପ୍ରଦାନ କରନ୍ତି, ତାହେଲେ ମୁଁ ସ୍ୱର୍ଗର ଅସହ୍ୟ ପାଇବି ପ୍ରସ୍ତୁତ ଅଛି। କୁହନ୍ତୁ ମାମାଶ୍ରୀ, ପାରିବେ କି କୁହନ୍ତୁ?
ସାବଧାନ କୁଶଧାରୀ ବିପ୍ର, ତା ପୂର୍ବରୁ ତୁମ୍ଭ ଶିରରୁ ମସ୍ତକ ଅଲଗା ହେଇଯାଇଥିବ।
ଚିନ୍ତା ନାହିଁ, ଏହା ପୂର୍ବରୁ କ୍ଷତ୍ରିୟର ଶକ୍ତି ଲକ୍ଷ୍ୟ ଭେଦରେ ଜଣାପଡ଼ିଛି।
ପରାସ୍ତ କରିବା,
ପରାସ୍ତ କରିବା ଏତେ ସହଜ ନୁହେଁ। ଆମେ ସମସ୍ତେ ଏ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ।
ଶୁଣ, ଏଇ ଅନ୍ୟାୟରେ ଅସ୍ତ୍ର ଦେବାକୁ ପ୍ରସ୍ତୁତ ଅଛୁ ଆମେ। ଆହେ ବ୍ରାହ୍ମଣ, ଗିରି ରାଜାଙ୍କର ପଟା ରହିବଟି 5ଟି ବାଜିଲେ।
ବାহ, ଚମତ୍କାର।
ଏ ସାମାନ୍ୟ ଲକ୍ଷ୍ୟ ଭେଦରେ ସମସ୍ତ କ୍ଷତ୍ରିୟ ସମାଜ ବିଫଳ ହୋଇଥିଲେ ସୁଦ୍ଧା ବ୍ରାହ୍ମଣ ଏ ଲକ୍ଷ୍ୟ ଭେଦରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ସେମାନଙ୍କୁ ଶାସ୍ତି ଦେବାକୁ ଉଦ୍ୟତ ହେଉଛି ଦୁଶାସନ। ବେଶ, ମୁଁ ଏ ଅନ୍ୟାୟ ସହ୍ୟ କରିପାରିବି ନାହିଁ। ଆସ ବିପ୍ର, ମୁଁ ତୁମ ପାଇଁ ଶସ୍ତ୍ରପୂର୍ଣ୍ଣ ରଥର ଆୟୋଜନ କରିବି, ଯାହାଦ୍ୱାରା ଅତ୍ୟାଚାରୀଙ୍କୁ ଶାସ୍ତି ଦେବା ସହଜ ହେବ। ଆସନ୍ତୁ ମହାରାଜ, ଦ୍ରୌପଦୀଙ୍କୁ ନେଇ।
ଚାଲନ୍ତୁ ମହାରାଜ।
ଚିନ୍ତା ନାହିଁ ମୋତିବାର, ଅଷ୍ଟକ ଭୂଷଣ ଅଟେ ପାଞ୍ଚାଳି ଯାହାର କ୍ଷତ୍ରିୟ ପାଞ୍ଚାଳି ନଗରୀ ଦିଅ ଅସ୍ତ୍ର ରଥ।
କେତେ ଶକ୍ତି ଏ କ୍ଷତ୍ରିୟ ଦଳର।
ରଥ କିମ୍ବା କର, ମୋର ଏ ଦୁଇ ଭୁଜ ଶାଳବୃକ୍ଷ ସମାନ। ଆଗେ ଆସରେ ଅତ୍ୟାଚାରୀ ଦଳ।
ଦୁଃଶାସନ, ଭାଇ ମୋର ବୀର ଚୂଡ଼ାମଣି।
ଆସ ସର୍ବେ।
ସପ୍ତରଥୀଗଣ, ସଜ୍ଜିତ ହୁଅ। ବଳପୂର୍ବକ ଅକ୍ତିଆର କରିବା ଦ୍ରୌପଦୀକୁ।
ନିର୍ଲଜ ଦସ୍ୟୁଦଳ, ଏ ଶାନ୍ତି ଦେଇଛୁ, ଅଶାନ୍ତିର ଅସ୍ତ୍ର ଧରିବାକୁ ଆମେ ମଧ୍ୟ ପ୍ରସ୍ତୁତ।
ତେବେ ଉଠା ଅସ୍ତ୍ର।